ନାଇଁ, ମୁଁ ଶୋକ ପ୍ରସ୍ତାବ ଯେତେବେଳେ ଇଏ ହେଉଥିଲା ମୁଁ ଶୁଣୁଥିଲି ଏବଂ ମୁଁ ସେଥିରେ ଇଏ ବସିଥିଲି, ସବୁ ଜାଣିଛି, ସବୁ ଶୁଣିଛି। କାହିଁକିନା ବୀର ଯବାନ ମୋ ଅଞ୍ଚଳର ଯିଏ ଆମର ଇଏ ସାହୁ ଏବଂ ଆମ ଜଗତସିଂହପୁର, ଏବଂ ମୋର ଯବାନମାନଙ୍କ ପ୍ରତି ସମ୍ମାନ ଥାଏ ଏବଂ ପୂର୍ବତନ ସଦସ୍ୟ ମନ୍ତ୍ରୀ ଯେଉଁମାନେ ଦିବଂଗତ ତାଙ୍କମାନଙ୍କ ପ୍ରତି ସମ୍ମାନ ଥାଏ। ମୁଁ ସେଗୁଡ଼ିକୁ ସବୁ ଧ୍ୟାନର ସହିତ ଶୁଣୁଛି।
ନାଇଁ, ଆପଣ ଠିଆ ହେଇନଥିଲେ ଶୋକ ପ୍ରସ୍ତାବ ବେଳେ, ଆପଣ ଶୋଇଥିଲେ, ସମସ୍ତେ ଠିଆ ହେଇଥିଲେ, ସେ ଭିଡ଼ିଓ ବି ରେକର୍ଡ ହେଇଛି।
ନାଇଁ, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି। ନାଇଁ, ଠିଆ ହେଇଛି, ମୁଁ ଠିଆ ହେଇଛି। ଶୋକ ପ୍ରସ୍ତାବ ବେଳେ ମୁଁ ଶୋଇନଥିଲି।